Good evening, everyone, welcome back to my channel. ତ ଆମେ ଆସିଯାଇଛୁ ଦ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଭାଇଜାଗର। ତ let's go, ଭିତରକୁ ଚାଲ ଦେଖିବା। ଆଣ୍ଡ ଲାଇକ୍ ଇନିସିଆଲି ମୁଁ ଭ୍ଲଗ୍ କରିପାରିଲିନି ଏଣ୍ଟ୍ରାନ୍ସଟା, କ'ଣ ପାଇଁ ନା due to some reason, but ହଁ, ଏଇଠି ଲେଖା ହେଇଛି ସବୁ ଆଚିଭମେଣ୍ଟସ୍ ଆଣ୍ଡ ମାଇଲଷ୍ଟୋନ୍ସ ଗୁଡ଼ାକ। And if you are really interested in flights ଆଉ craft, aircraft, then you must visit this place. ତମେ ଯଦି ବହୁତ ଇଣ୍ଟରେଷ୍ଟେଡ୍ ଅଛ ଏୟାରକ୍ରାଫ୍ଟ ରିଲେଟେଡ୍ ଏଇସବୁ ଜିନିଷରେ, ଦେନ୍ ତମକୁ ଆସିବା ଦରକାର, କାରଣ ଏଇଠି ପୁରା ଡିଟେଲ୍ସରେ ସେମାନେ ଏକ୍ସପ୍ଲେନ୍ କରିଛନ୍ତି and ସବୁ ଜିନିଷ ଏଇଠି ଅଛି। ଆଜ୍ you can C, ଏଇଠି ପାଇଲଟର ସିଟ୍ ଅଛି ଆଣ୍ଡ ସେଇଠି ଯାହା ବି ତାଙ୍କର ମେକାନିଜମ ଯାହା ବି ଥାଏ, ସବୁ ସେମାନେ ଶୋ କରିଛନ୍ତି। ସୋ ଆଣ୍ଡ ଏଇଠି ଇଣ୍ଡିଆନ୍ ନେଭିର ସବୁ ୟୁନିଫର୍ମସ୍ ଗୁଡ଼ାକର ପିକ୍ଚର ସହିତ ଡିଟେଲ୍ସ ଲେଖା ହେଇଛି, as you can see. And ଏଇ ସେକ୍ସନଟାରେ ନା, ଏଣ୍ଟାୟାର ସେକ୍ସନରେ ଟୋଟାଲ ସବୁ ଇଚ୍ ଆଣ୍ଡ ଏଭ୍ରି ମାନେ କ'ଣ ପୋଜିସନରେ ଯେଉଁମାନେ ଥାନ୍ତି, ସମସ୍ତଙ୍କର ୟୁନିଫର୍ମସ୍ ରଖା ହେଇଛି।
Equipment zone.
Wingspan, 50 meters. Propeller diameter, 5.6 meters. Basic weight, 94 tons.
Show ଏଇଟା ହେଉଛି ଗୋଟେ ଏକ୍ଜାକ୍ଟ ଫାଇଟିଂ ପ୍ଲେନ୍ କେମିତି ଦେଖାଯାଏ। This is how it looks like. ତ ଚାଲ ଭିତରକୁ ଯିବା। ଆଣ୍ଡ ଏଇଟା ବହୁତ ହ୍ୟୁଜଟା ଆଣ୍ଡ ସମନ୍ ସେଡ୍ କି ଏଇଟା ରିଏଲଟା ନୌସେନାର। ତ ଚାଲ, welcome ଲେଖା ହେଇଛି, let's go. By the way, ଭିତରେ ଫଟୋ ଉଠେଇବା ମନା, ତ ମୁଁ ଏଇଠି ହିଁ ଭ୍ଲଗ୍ ବନ୍ଦ କରିଦେବି ଭାବୁଛି। ଚାଲ।
ନୋ ଫଟୋଗ୍ରାଫ୍ସ ଲେଖା ହେଇଛି ବ୍ରୋ, ନୋ ଫଟୋଗ୍ରାଫ୍ସ ଲେଖା ହେଇଛି। ସୋ ଆମେ ଆସିଯାଇଛୁ ଏଇଠି ସବମେରିନ୍ ଦେଖିବା ପାଇଁ, and that's the real submarine, and yes guys, I'm not kidding it, it's real. And ମୋ ଭଏସ୍ ବହୁତ ଟାୟାର୍ଡ ସାଉଣ୍ଡ କରୁଥିବ, I know, କ'ଣ ପାଇଁ I am tired, I'm already tired, bro. ବହୁତ ବହୁତ ସେତେବେଳୁ ଆସିକି ବୁଲି ବୁଲି। ଆଣ୍ଡ I guess ଆହୁରି 10ଟା ଖଣ୍ଡେ ଜାଗା ଥିବ। ମା, କେତେଟା ଜାଗା ଅଛି ଆହୁରି? ସାତ ଆଠଟା ଖଣ୍ଡେ ଜାଗା ଥିବ। ତ ଦୁଇ ତିନିଟା ହାର୍ଡଲି ଆମେ କଭର କରିବୁ, ତାପରେ ମାର୍କେଟିଂ କରିବା ଆଣ୍ଟି ଆଣ୍ଡ ମୁଁ ଯିବି ଶୋଇବି।
ସୋ ସବମେରିନ୍ର ନାଁ ହେଉଛି କୁର୍ସୁରା ସବମେରିନ୍ ଆଣ୍ଡ ଏଠି ତାର ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଗୁଡ଼ାକ ଲେଖା ହେଇଛି, କେମିତି ତିଆରି ହେଇଥିଲା, ମେକିଂ ଅଫ୍ କୁର୍ସୁରା ସବମେରିନ୍, ଏଗୁଡ଼ା ସବୁ ସେଇଠି ଡିଟେଲ୍ସରେ ଲେଖା ହେଇଛି। And if you want to read, then ତମେ ପଜ୍ କରିକି ପଢ଼ିଦେବ। ଅଲଦୋ ମୁଁ ସବୁ କମ୍ପ୍ଲିଟଲି ମାନେ କଭର କରୁନି, କାରଣ I am very tired and ଆହୁରି ଘରକୁ ବି ଯିବାର ଅଛି, ତ ୟା। ଚାଲ ୟା ଭିତରକୁ ଯିବା। ଅଲଦୋ ଲାଇକ୍ I think ମୁଁ ପୁରା ଡିଟେଲରେ ତ ଦେଖେଇବିନି ଆପଣମାନଙ୍କୁ, କ'ଣ ପାଇଁ ନା ଅବଭିୟସଲି ଏଠିକୁ ଯାଇକି ହିଁ ଦେଖିବାଟା ଇମ୍ପୋର୍ଟାଣ୍ଟ, ନା କି ଏମିତି ଭିଡ଼ିଓରେ ଦେଖିଲେ ତ ସବୁ ହିଁ ଦେଖିଦେବ। ତ ଅଲଦୋ ମୁଁ ସବୁ ଯାକ ରେକର୍ଡ କରିଛି, କରିବି, ବଟ୍ ମୁଁ ଭ୍ଲଗ୍ରେ ପକେଇବିନି ସବୁ। ତ ୟେସ୍, ସବମେରିନ୍ ଭିତରେ କିଛି ଏମିତି ଦେଖାଯାଏ and I found it very suffocating. ମୋତେ ବହୁତ ସଫୋକେଟିଂ ଫିଲ୍ ହେଲା।
I am under the submarine. Please help me.
ମାନେ ସେଲଫି।
ଏଇଠି ଗୋଟେ ସପ୍ଟା ଅଛି ଯୋଉଠି ସବୁ ଗିଫ୍ଟ ଜିନିଷ ଗୁଡ଼ା ମିଳେ ଆଣ୍ଡ ଏଇଠି କୁଛ ଆରକୁ ଟି ବି କୁଛ ମିଳୁଛି। But what happened? And ଆମେ କିଛି କିଛି ଜିନିଷ ଆଣିଲୁ। By the way, the view is like this. ଚଲୋ, ଏଇଠି କୁଛ ବି ଅଛି ଗୋଟେ ଆକ୍ୱାରିୟମ, ତାର ସାମ୍ନାରେ ମୁଁ ଦେଖିଲି କି ରୋଡ ମଝିରେ ପାର୍କିଂ କରିଦେଇଛନ୍ତି।
ତାକି it will work as a divider. So that's a good idea.